ଛତ୍ରପୁର ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ ପରିସରରେ ତେଲୁଗୁ ସାଂସ୍କୃତିକ ସଂଗଠନ ପକ୍ଷରୁ ଉଗାଦି ପର୍ବ ବର୍ଣ୍ଣାଢ୍ୟ ସମାରୋହରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ଏକ ଭାଇଚାରା ପର୍ବ ଭାବେ ସାମୂହିକ ଭାବେ ଓଡ଼ିଆ ଓ ତେଲୁଗୁ ଭାଇ ଭଉଣୀ, ମା, ମାଉସୀ ସଭ୍ୟେ ମିଳିମିଶି ପବିତ୍ର ପର୍ବ ଉଗାଦି ନିଆରା ଢଙ୍ଗରେ ପାଳନ କରିଛନ୍ତି। ବରେଣ୍ୟ କବି ପ୍ରଶାନ୍ତ ଶତପଥୀ ଏ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ବିଚ୍ଛିନ୍ନାଞ୍ଚଳ ତେଲୁଗୁ ଓଡ଼ିଆ ସାଂସ୍କୃତିକ ସୁରକ୍ଷା ମଞ୍ଚର କର୍ଣ୍ଣଧାରୀ ଅନନ୍ତ କୁମାର ମହାପାତ୍ର ତେଲୁଗୁ ଓ ଓଡ଼ିଆ ଭାଷାରେ ପବିତ୍ର ପର୍ବ ଉଗାଦିର ମହତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥିଲେ। ସେହିପରି ଛତ୍ରପୁର ବିଜ୍ଞାନ କଲେଜ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ବେହେରାଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ସମାଜସେବୀ ଇଞ୍ଜିନିୟର ରାମଚନ୍ଦ୍ର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ ଦିବସର ତାତ୍ପର୍ଯ୍ୟ ବୁଝାଇଥିଲେ। ଯୁବ ଜ୍ୟୋତିଷ ଶାସ୍ତ୍ରଜ୍ଞ ଦୀପକ ଗୁରୁଜୀ କାର୍ଯ୍ୟକ୍ରମରେ ଉପସ୍ଥାପନା କରିଥିବା ବେଳେ ଏ ରାବଣା ରାଓ ଉପସ୍ଥିତ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଛତ୍ରପୁରରୁ ନିମାଞ୍ଚନା ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।